ନମସ୍କାର, ମୁଁ ନଳିନୀ। ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରାବଣ ମାସ ସୋମବାର, ଶେଷ ସୋମବାର। ଆଜି ବିନା ପିଆଜ ରସୁଣର ଗୋଟିଏ ଭେଜ୍ ଥାଳି ପ୍ରିପେୟାର କରିଛି। କ'ଣ କରିଛି ଦେଖନ୍ତୁ। ଖେଚୁଡ଼ି କରିଛି, ଆମ୍ବଡ଼ା ଖଟା କରିଛି, ଆଳୁ ମଟର କରିଛି, ଆଳୁ ମଟର ଜିରା ଆଳୁ, ଆଉ ଡାଲମା, ସିମେଇ କ୍ଷୀରି କରିଛି, ଆଉ ମସଲା ପୁରୀ, ଆମର ଛଞ୍ଚିଣା ଭଜା, ପୋଟଳ ଆଳୁ ଭଜା, ଶାଗ ଭଜା ଆଉ କାଙ୍କଡ଼ ଭଜା, ଆଉ ଏତିକି କରିଛି। ତା ପାଇଁ ଆଗେ ମୁଁ ଗୋଟେ ମସଲା, ଗରମ ମସଲାଟା ପ୍ରିପେୟାର କରିଦେଉଛି। ଗରମ ମସଲା ଭାଜିଦେଲି। ତାପରେ ଡାଲମା ପାଇଁ ମୁଗ ଡାଲମା କରିଥିଲି। ମୁଗ ଭାଜିକିରି ମୁଗ ପକାଇଦେଲି। ସେଥିରେ କ'ଣ କଲି ନା, ସବୁ ପରିବା କାଟି ଦେଇଥିଲି। ସେ ପରିବା ସବୁକୁ ଅଦା, ପିଆଜ, ସରି, ଅଦା କଞ୍ଚା ଲଙ୍କା ଛେଚା ଦେଇ ଦେଇଥିଲି। ଆଉ ସବୁ ଏଇ ପରିବା ସବୁ ଦେଖିଲେ, ଯେଉଁ ପରିବା ସବୁ ପରିବା ପକାଇଦେଲି, ଟମାଟୋ ପକାଇଦେଲି, ଲୁଣ, ହଳଦୀ ଆଉ ଟିକେ ଡାଲମା ମସଲା ସବୁ ଦେଇକି ତାକୁ ସିଝେଇଦେଲି। ତାପରେ ଆମର କାଙ୍କଡ଼ ଆଳୁକୁ ଭାଜି ଦେଇଥିଲି, ପ୍ଲେନ୍ ଭାଜି ଦେଇଥିଲି। ଟିକେ ଲୁଣ, ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକିରି ତାକୁ ଖାଲି ପ୍ଲେନ୍ ଭାଜି ଦେଇଥିଲି, ଯେଉଁଟାକି ରିଫାଇନ୍ ତେଲରେ ଭାଜିଥିଲି। ଆଉ ତାପରେ ଏଇଟା ଭଜା ହେଇଗଲା। ତାପରେ କ'ଣ କଲି ନା, ପୁଣି ଆଉ କ'ଣ ଭାଜିଲି ଦେଖନ୍ତୁ। ସେମିତି ତେଲ ପକାଇଦେଲି, ସେଥିରେ ଲଙ୍କା ଟିକେ ଫୁଟେଇଦେଲି, ଜିରା ଫୁଟେଇଦେଲି। ସେଠି ଛଞ୍ଚିଣା ଟିକେ ଆଣିଥିଲି, ଛଞ୍ଚିଣାକୁ ସେମିତି ସାଧା ଭାଜି ଦେଇଥିଲି। ଲୁଣ, ହଳଦୀ, ଟିକେ ଲଙ୍କା ଗୁଣ୍ଡ ଦେଇକିରି ଭାଜି ଦେଇଥିଲି। ଏଥିରେ କୌଣସି ମୁଁ ପିଆଜ ରସୁଣ ବ୍ୟବହାର କରିନି। ଆଉ ବହୁତ ଭଲ ହେଇଥିଲା ଥାଳିଟି। ବହୁତ ତାକୁ ପଟ ପଟ ଭାଜି ଦେଇଥିଲି। ଦେଖନ୍ତୁ, ବଢ଼ିଆ ହେଇଥିଲା। ଆଉ ତାପରେ ଛଞ୍ଚିଣା ଭଜା ବି ହେଇଯାଇଥିଲା ଆଉ କାଙ୍କଡ଼ ଭଜା ବି ହେଇଯାଇଥିଲା। ତାକୁ ବାହାର କରିଦେଲି। ତାପରେ କ'ଣ କଲି ନା, ଆଉ ଟିକେ ତେଲ ଦେଇଦେଲି। ସେଥିରେ ହେଙ୍ଗୁ ଆଉ ଜିରା, ଫୁଟଣ, ଲଙ୍କା, ଭୃଷଙ୍ଗ ପତ୍ର ତାକୁ ଫୁଟେଇ ଏ ଡାଲମାକୁ ବଘାରି ଦେଲି। ସେଥିରେ ଗରମ ମସଲା ଆଉ ଜିରା ଗୁଣ୍ଡ ଦେଇଦେଲି। ତାପରେ ପୋଟଳ ବି ଟିକେ ଥିଲା, ପୋଟଳ ଝୁଡ଼ଙ୍ଗ, ତାକୁ ମଧ୍ୟ ଭାଜି ଦେଇଥିଲି। ଆଉ ତାପରେ ଶାଗ ଅଳ୍ପ ଅଣା କାଲି ଅଣା ହେଇଥିଲା, ଶାଗ ଟିକେ ରଖିଥିଲି। ଭାବିଥିଲି ଶାଗ ମୁଗ କରିବି, ଆଉ ଶାଗ ମୁଗ ନ କରି ଖାଲି ପ୍ଲେନ୍ ତାକୁ ଭାଜିଦେଲି। ଆଉ ତାପରେ ତାକୁ ଭାଜି ଦେଇଥିଲି। ସେଥିରେ ତାକୁ ବି ସେମିତି ଟିକେ ଘିଅରେ ଭାଜିଥିଲି। ଅବଶ୍ୟ ଶାଗଟା ମୋତେ ଘିଅ ଭଜା ଭଲ ଲାଗେ। ଘିଅରେ ଭାଜିଲେ ଅଳ୍ପ ଟିକେ ଘିଅ, ଲଙ୍କା, ଫୁଟଣ ଟିକେ ଦେଇକିରି ତାକୁ ଶାଗ ଟିକେ ଅଳ୍ପ ଟିକେ, ବହୁତ କମ୍ ଶାଗ କାଲି ବି କରିଦେଇଥିଲି, ତେଣୁ ଅଳ୍ପ ଟିକେ ହେଇଯାଇଥିଲା, ତାକୁ ଭାଜି ଦେଇଥିଲି। ତାପରେ ପୁଣି କଡ଼େଇରେ ଅଳ୍ପ ଟିକେ ତେଲ ଆଉ ଘିଅ ମିଶାଇକିରି ମୁଁ ଜିରା ଆଳୁ କରିଥିଲି। ଆଳୁଟାକୁ ଟିକେ ସିଝେଇ ଦେଇଥିଲି। ସେଥିରେ ଟିକେ ହେଙ୍ଗୁ ପକାଇଦେଲି, ଜିରା ଟିକେ ପକାଇ ଦେଇଥିଲି, ଫୁଟେଇ ଦେଇଥିଲି। ସେଥିରେ ଅଦା ଆଉ କଞ୍ଚା ଲଙ୍କା ଛେଚା ଟିକେ ଦେଇ ଦେଇଥିଲି। ତାକୁ ସେ ଯେମିତି ଟିକେ ଜାରି ହେଇଗଲା, ସେଥିରେ ମସଲା ଗୁଣ୍ଡ ସବୁ ରଖିଥିଲି। ଟମାଟୋ ଟିକେ ଜାରି ହେଇଯାଇଥିଲା। ଆଉ ତାପରେ କ'ଣ କରିଥିଲି ନା, ଯେଉଁ ଗୁଣ୍ଡ ମସଲା ସବୁ ରଖିଥିଲି, ସେ ଗୁଣ୍ଡ ମସଲା ସେଥିରେ ଦେଇ ଦେଇଥିଲି। ଆଉ ଗୋଟେ କଡ଼େଇରେ ଏପଟେ ଆଉ ଟିକେ ତେଲ ପକାଇକିରି ସେ ସିଝା ଆଳୁକୁ ଟିକେ ଲୁଣ ହଳଦୀ ଦେଇକି ଟିକେ ଟିକେ ଭାଜି ଦେଇଥିଲି। କଞ୍ଚା ଆଳୁ ପକାଇବା ଅପେକ୍ଷା ଟିକେ ଭାଜିକିରି ପକାଇଲେ ଭଲ ଲାଗିବ। ତାପରେ ସେଇ ଯେଉଁ ଟମାଟୋ ଜାରି ହେଇଗଲା, ସେଇଥିରେ ଏଇ ମସଲା ଗୁଣ୍ଡ, ଜିରା, ଲଙ୍କା, ଧନିଆ, କରି ପାଉଡ଼ର ଟିକେ ସେମିତି ଗୁଣ୍ଡ ପକାଇ ଦେଇଥିଲି। ଆଉ ଫ୍ରୋଜେନ୍ ମଟର ଟିକେ ଥିଲା, ସେ ମଟର ମଧ୍ୟ ସେଇ ଆଳୁ ଭାଜିବା ଭିତରେ ଟିକେ ପକାଇଦେଲି। ଏଠି ମସଲାଟା ଜାରି ହେଇଗଲା। ଆଉ ସେଇ ଆଳୁ ଭଜା ଆଳୁକୁ ସେଥିରେ ଦେଇଦେଲି। ଭଜା ଆଳୁକୁ ଦେଇ ଦେଇକି ଦେଖନ୍ତୁ, ମୋର ହେଇଗଲା ତରକାରୀ ବି। ଟିକେ ସମୟ ଫୁଟିଲା, ଫୁଟିଲା ପରେ ହେଇଗଲା। ଆଉ ସେଥିରେ ଭୃଷଙ୍ଗ ଇଏ ଦେଇଦେଲି, ମୋର ଧନିଆ ପତ୍ର ଦେଇଦେଲି ଆଉ କସ୍ତୁରୀ ମେଥି ଦେଇଦେଲି, ଟିକେ ଗରମ ମସଲା ଗୁଣ୍ଡ ଦେଇଦେଲି। ମୋର ଜିରା ଆଳୁ ହେଇଗଲା। ତାପରେ କଡ଼େଇରେ ଆଉ ଟିକେ ତେଲ ପକାଇଲି, ଫୁଟଣ ପକାଇଲି, ଭୃଷଙ୍ଗ ପତ୍ର ପକାଇଲି ଆଉ ଅଦା କଞ୍ଚା ଲଙ୍କା ଛେଚା ପକାଇଲି। ଆମ୍ବଡ଼ା ବହୁତ ଦିନ ପରେ, ପ୍ରାୟ ଦୀର୍ଘ ମୁଁ ଭୁବନେଶ୍ୱର ଆସିବା ଭିତରେ ଆମ୍ବଡ଼ା ଏଇଠି ମୋର ଅଣା ହେଇନି। ମୁଁ ଆମ ଘରେ ଆମ୍ବଡ଼ା ଖାଇଛି, ଯେଉଁଟାକି ଅନୁଗୁଳରେ। ସେଠି ଆମ୍ବଡ଼ା, ଏଇଠି ମୁଁ ଆମ୍ବଡ଼ା ଜମା ଆଣିନଥିଲି। ଏବେ ଫାର୍ଷ୍ଟ ଟାଇମ୍ ଆମ୍ବଡ଼ା ଦେଖି ବହୁତ ଖୁସି ଲାଗିଲା। ଯାହା ହଉ, ଆମ୍ବଡ଼ା ଆସିଥିଲା। ତେଣୁ ଆମ୍ବଡ଼ା ଟିକେ ତାକୁ ସୋରିଷ ମସଲା ଦେଇକିରି ତାକୁ ଖଟା କରିଦେଇଥିଲି। ସୋରିଷ ମସଲାରେ ହିଁ ଭଲ, ବହୁତ ଭଲ ଲାଗେ। ଆଉ ସେଇଟାକୁ କରିଦେଇଥିଲି। ତାପରେ ଖଟା କଲି ତାକୁ, ଯେମିତି ଆମେ ଖଟା କରୁ ସେଇଭଳିଆ ହିଁ ସେଇଟା ଖଟା ହେବ ସେଇଠୁ। ତାପରେ ଟିକେ ସିମେଇ କ୍ଷୀରିଟା କରିବି ବୋଲି ସିମେଇ ଟିକେ ଘିଅ ଦେଇ ଦେଇଥିଲି। ଘିଅରେ ସିମେଇ ଭାଜି ଦେଇଥିଲି, କାଜୁ କିସମିସ୍ ଭାଜି ଦେଇଥିଲି। ସେଥିରେ କ୍ଷୀର ଟିକେ ଦେଇ ଦେଇକି ଯେମିତି ହୁଏ, ସେଥିରେ ଖୁଆ ଟିକେ କରିଥିଲି। କ୍ଷୀର ଟିକେ ମାରିକିରି ଖୁଆ କରିଥିଲି। ସେ ଖୁଆ ଦେଇ ଦେଇକି ସିମେଇ, ଚିନି ସବୁ ଦେଇକି କରିଦେଇଥିଲି। ଟିକେ ସାଫ୍ରନ୍ ଦେଇ ଦେଇଥିଲି। ଏମିତି ସବୁ ହେଇଯାଇଥିଲା। ତାପରେ ଏପଟେ ଦେଖନ୍ତୁ, ସୋରିଷ ଟିକେ ମସଲା ଦେଇକି ତାକୁ ଆଉ ଟିକେ ଜାରିଦେଲି, ଆଉ ଟିକେ ଚିନି ପକାଇଦେଲି। ସେ ଚିନିରେ ହିଁ ତାକୁ ଟିକେ ଜାରିଦେଲେ ତା'ର କଲର୍ଟା ଭଲ ଆସିବ, ତା ସହିତ ମୋର ବହୁତ ଟେଷ୍ଟ ବି ଆସିବ। ଚିନିର ଯେଉଁ କଞ୍ଚା ଅଂଶ ଇଏଟା ଚାଲିଯିବ, ବହୁତ ବଢ଼ିଆ ହିଁ ଲାଗିବ। ଟିକେ ଲୁଣ, ଆଉ ଟିକେ ଲୁଣ ଦେଇ ଦେଇଥିଲି। ଲୁଣଟା ମୁଁ ଏଥିରେ ଦେଇ ଦେଇଥିଲି ପ୍ରଥମରେ। ତାପରେ ଏବେ ସେ କ୍ଷୀରି ସିମେଇରେ ଟିକେ ସାଫ୍ରନ୍ ଦେଇଦେଲି। ସାଫ୍ରନ୍ରେ କଲର୍ ଭଲ ଆସିବ, ବଢ଼ିଆ ଟେଷ୍ଟ ବି ଭଲ ହେବ, ସ୍ମେଲ୍ ବି ବଢ଼ିଆ, ଫ୍ଲେଭର୍ଟା ବି ଭଲ ଆସିବ। ତାପରେ ଏଇ ଖଟାରେ ଆଉ ଟିକେ ପାଣି ଦେଇଦେଲି। ସେ ସିଝିଲା, ଫୁଟିବା ପାଇଁ ଛାଡ଼ିଦେଲି। ହେଇଗଲା ମୋର। ଆଉ 5 10 6 ମିନିଟ୍ ଫୁଟିଲା ପରେ ଖଟା ମୋର ପ୍ରସ୍ତୁତ ହେଇଗଲା। ଆଉ କ୍ଷୀରିରେ ବି ଟିକେ ଅଳ୍ପ ଟିକେ ଲୁଣ ଦେଇ ଦେଇଥିଲି, ଆଉ ଟିକେ କେୱଡ଼ା ୱାଟର୍ ଦେଇ ଦେଇଥିଲି। ଆଉ ମୋର କ୍ଷୀରିଟା ହେଇଗଲା। ଆଉ ଖୁଆ, ସକାଳେ ଖୁଆ ଟିକେ ପ୍ରିପେୟାର କରିଥିଲି, ସେ ଖୁଆ ହେଇଗଲା। ମୋର କ୍ଷୀରିଟା ବହୁତ ହେଇଗଲା। ସେଥିରେ କାଜୁ କିସମିସ୍ ଭାଜିଥିଲି, ତାକୁ ଦେଇଦେଲି, ଟିକେ କେୱଡ଼ା ୱାଟର୍ ଦେଇଦେଲି, ମୋର କ୍ଷୀରି ପ୍ରିପେୟାର ହେଇଗଲା। ଆଉ ତାପରେ ଦେଖନ୍ତୁ, କ୍ଷୀରି ହେଇଗଲା ପରେ ଏଇଠି ଏପଟେ ଖଟା ବି ହେଇଗଲା। କେତେ କମ୍ ସମୟ ଭିତରେ ବହୁତ ସାରା ଆଇଟମ୍ ହେଇଗଲା। ସେଥିରେ ଜିରା ଗୁଣ୍ଡ ଟିକେ ଦେଇଦେଲି, ବାସ୍ ହେଇଗଲା। ତାପରେ ଏବେ ମାନେ କରିବି ଖେଚୁଡ଼ି। ଆମର ସେମିତି ଜିରା, ହେଙ୍ଗୁ ଆଉ ଘିଅରେ ଟିକେ ବଘାରି ଦେଇଥିଲି, ସେଥିରେ ହେଙ୍ଗୁ ଦେଇ ଦେଇଥିଲି, ଜିରା ଫୁଟେଇ ଦେଇଥିଲି। ତାପରେ ଚାଉଳ ଆଉ ମୁଗ ଡାଲି ତାକୁ ଦେଇଦେଲି। ତା'ର ଡବଲ୍ ଯେତିକି ଚାଉଳ ଡାଲି, ତା'ର ଡବଲ୍ ପାଣି ଦେଇଦେଲି। ଲୁଣ, ହଳଦୀ, ଟିକେ ଚିନି ଦେଇଦେଲି। ବେଶୀ ଆଉ କିଛି ସେଥିରେ କିଛି ଅଧିକା କିଛି କରିନି। ତାକୁ ଗୋଳେଇ ଗାଳେଇ ଦେଇକିରି ଗୋଟିଏ ସିଟି ଆସିଲା, ତାକୁ ସେଥିରେ ଟିକେ ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଏକାଥରେ ମିଶାଇ ଦେଇଥିଲି, ବାସ୍ ହେଇଗଲା। ଆଉ ଟିକେ ଲେମ୍ବୁ ଦେଇ ଦେଇଥିଲି, କାହିଁକିନା ସେଥିରେ ଲେମ୍ବୁ ଦେଲେ ମୋତେ ଟିକେ ଭଲ ଲାଗେ, ଟିକେ ତା'ର ଇଏ ଆସିବ। ତାପରେ ଖେଚୁଡ଼ି ବସେଇ ଦେଇଥିଲି। ତାପରେ ଟିକେ ମସଲା ପୁରୀ କରିବି ବୋଲି ଲୁଣ, ଗୋଟେ ଗିନା ଅଟା, ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କଳା ଜିରା ଆଉ ଆମର ଧନିଆ ପତ୍ର, ଗୋଟେ ଚାମଚ ଘିଅ ଦେଇ ତାକୁ ଚକଟିକିରି ପୁରୀ ତିଆରି କରିଦେଲି। ପୁରୀ କରିଦେଲି। ତାର ମୋର ସମ୍ପୂର୍ଣ୍ଣ ଥାଳିଟି ପ୍ରସ୍ତୁତ ହେଇଗଲା। ଏବେ ମୁଁ ଯାଉଛି ବାଢ଼ି ଦେବି, ବଢ଼ା ବଢ଼ି କରିଦେବି। ତାହେଲେ ଦେଖିଲେ ତ, ଖେଚୁଡ଼ି, ଡାଲମା, ଖଟା, କ୍ଷୀରି, ତାପରେ କ'ଣ କଲି ନା ଏଇଠି ଜିରା ଆଳୁ, ଆଳୁ ମଟର, ତାପରେ ଭଜା, ପୋଟଳ ଭଜା, କାଙ୍କଡ଼ ଆଳୁ ଭଜା, ଶାଗ ଭଜା, ତାପରେ ଆମର ଛଞ୍ଚିଣା ଭଜା। ତାହେଲେ ମୋର ଏ ସମ୍ପୂର୍ଣ୍ଣ ଥାଳିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆଉ ଭଲ ଯଦି ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।